ତେବେ ସୋସିଆଲ ମିଡ଼ିଆରେ ହଉ ବା ରିଏଲ୍ ଲାଇଫ୍ରେ ମାଙ୍କଡ଼ର ମଜାଳିଆ ଭିଡ଼ିଓ ଦେଖିବାକୁ ସମସ୍ତେ ପସନ୍ଦ କରନ୍ତି। ଆଉ ଆପଣ ବି ମାଙ୍କଡ଼ର ଅନେକ ମଜାଳିଆ ଭିଡ଼ିଓ ଦେଖିଥିବେ। କେଉଁଠି ମାଙ୍କଡ଼ ସ୍ପ୍ରାଇଟ୍ ପିଉଛି ତ କେଉଁଠି ଛୋଟ ପିଲା ସହିତ ଚୁଗୁଲେଇ ହେଉଛି। ଆଉ ସୋସିଆଲ ମିଡ଼ିଆରେ ଏବେ ମାଙ୍କଡ଼ର ଏମିତି ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଯେଉଁଠି ପୋଲିସ ବାବୁଙ୍କର ଉକୁଣି ଦେଖୁଛି ମାଙ୍କଡ଼। ଆଉ ଏହି ଭିଡ଼ିଓଟିକୁ ଲୋକେ ମଜା ନେବା ସହିତ ଅନେକ ଲୋକ ସେୟାର ମଧ୍ୟ କରୁଛନ୍ତି। ତେବେ ଭିଡ଼ିଓଟି କ'ଣ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏହି ଭିଡ଼ିଓଟି ଉତ୍ତରପ୍ରଦେଶର ପିଲିଭିତରେ ସୁଟିଂ କରାଯାଇଥିବାର ଜଣାଯାଇଛି। ଆଉ ପୋଲିସକୁ ଦେଖି ଅପରାଧୀମାନେ ଧାଉଁଥିବା ବେଳେ ଏଠାରେ ମାଙ୍କଡ଼ ଖୁବ୍ ନିର୍ଭୀକ ଭାବେ ଜଣେ ପୋଲିସ ବାବୁଙ୍କ କାନ୍ଧରେ ବସିଥିବାର ଦେଖିବାକୁ ମିଳିଛି। ଆଉ ସୂଚନା ଅନୁଯାୟୀ, ଶ୍ରୀକାନ୍ତ ଦ୍ୱିବେଦୀ ନାମକ ଏହି ପୋଲିସ ବାବୁ ଥାନାରେ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ମାଙ୍କଡ଼ଟି ହଠାତ୍ ଆସି ତାଙ୍କ କାନ୍ଧରେ ବସି ପଡ଼ିଥିଲା। ଆଉ ନିକଟରେ ଥିବା ଅନ୍ୟ ପୋଲିସ କର୍ମଚାରୀମାନେ ମାଙ୍କଡ଼କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶ୍ରୀକାନ୍ତ ସେମାନଙ୍କୁ ମନା କରିଦେଇଥିଲେ। ଆଉ ଏହି ସମୟରେ ଥାନାରେ ଉପସ୍ଥିତ ଥିବା କର୍ମଚାରୀମାନେ ଦୃଶ୍ୟକୁ ସୁଟିଂ କରିଥିବାର ଜଣାଯାଇଛି। ଆଉ କିଛି ସମୟ ପରେ ମାଙ୍କଡ଼ଟି ଆପେ ଆପେ ପୋଲିସ ବାବୁଙ୍କ କାନ୍ଧରୁ ଓହ୍ଲାଇ ବାହାରକୁ ଚାଲି ଯାଇଥିଲା।